ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ପର୍ବ ରଥଯାତ୍ରା। ଆଜି ହେଉଛି ସେହି ରଥଯାତ୍ରାର ଶେଷ ଦିବସ। ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜୟ। ଏହି ନୀଳାଦ୍ରି ବିଜୟ ଅବସରରେ ରଥଯାତ୍ରା ଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଆଉ ପୁଣି ଥରେ ରତ୍ନ ସିଂହାସନରେ ଆସୀନ ହେବେ। ତେବେ ଏହି ନୀଳାଦ୍ରି ବିଜୟ ଅବସରରେ ମା ଲକ୍ଷ୍ମୀଙ୍କ ମାନ ଭଞ୍ଜନ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ରସଗୋଲା ଦେଇ ମା ଲକ୍ଷ୍ମୀ ସାନ୍ତାଣୀଙ୍କର ମାନଭଞ୍ଜନ କରିଥାନ୍ତି।
ଯାତ୍ରା ଏଇ ଦିନରେ ମହାଲକ୍ଷ୍ମୀଙ୍କର ଅଭିମାନ ଭଞ୍ଜନ ପାଇଁ ରସଗୋଲା ଭୋଗ କରାଯାଏ। ବିଶେଷ କରି ବର୍ଷର ଗୋଟିଏ ଦିନ ଯଦି ମହାପ୍ରଭୁଙ୍କ ପାଖରେ ପ୍ରବଳ ଭିଡ଼, ରସଗୋଲା ଭୋଗ କରାଯାଏ। କାହିଁକି ଯେତେବେଳେ ମହାଲକ୍ଷ୍ମୀଙ୍କର ଅଭିମାନ ବଢ଼ିଯାଇଥିଲା, କେମିତି ରୁକୁଣା ହରଣ ଏକାଦଶୀ ଠାରୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମାକୁ ଗଲେ, ବହୁ ନେଇ ଗଲେ, ତାପରେ ଗୁଣ୍ଡିଚା କଲେ ବହୁତ ସାତ ଦିନ କି 9 ଦିନ, ଏସବୁ ଅଭିମାନରୁ ମୁକ୍ତ ହେଇପାରିଲେନି। ସେ ଯାଇକି ହେରା ପଞ୍ଚମୀ ଦିନ ଯେତେବେଳେ ଖୋଲିଛନ୍ତି, ସେତେବେଳେ ସନ୍ଦେହ ଭୋଗ ଲାଗେ ମହାପ୍ରଭୁଙ୍କ ପାଖରେ। ତେଣୁକରି ସେଠି
ଆଉ ଏ ବର୍ଷ ମଧ୍ୟ ସମସ୍ତ ପ୍ରସ୍ତୁତିର ସହ ବଡ଼ଛତା ମଠ ପକ୍ଷରୁ ପ୍ରଭୁଙ୍କ ପାଇଁ ବିଡ଼ିଆପାନ ପଠାଯାଇଛି। ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ସେହି ସମୟର ଦୃଶ୍ୟ, ବଡ଼ଛତା ମଠ ପକ୍ଷରୁ କିଭଳି ଭାବରେ ବିଡ଼ିଆପାନ ଏବଂ ସୁସ୍ୱାଦୁ ବ୍ୟଞ୍ଜନ ସହ ପ୍ରସ୍ତୁତି କରାଯାଇଛି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ପଠାଯାଇଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।